ଜୁହାର, ମୋ ନାଁ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ଏ। ମୁଇଁ ମା ସମଲେଶ୍ୱରୀ ନୂପୁର କଳାପରିଷଦର ଗୋଟେ ଷ୍ଟୁଡେଣ୍ଟ ଏ। ଆଜି ଆମେ ଏଇଟା ପରଫର୍ମାନ୍ସ କରବାର୍ ଲାଗି ଆସିଛୁ। ବହୁତ ଖୁସ୍ ଅଛୁ, ଏତ୍କି ବଡ଼ ଷ୍ଟେଜ୍ରେ ଆମକୁ ମୌକାଟେ ମିଲୁଛେ ଆମର୍ କଲାକେ ପ୍ରଦର୍ଶନ କରବାର୍ ଲାଗି। ୱାର୍ଲଡ ଫେମସ୍ ଧନୁଯାତ୍ରାରେ ଆମେ କରୁଛୁଁ, ବହୁତ ଖୁସ୍ ଲାଗୁଛେ। ବରଷ ସାରା ଆମେ ଇ ଗୋଟେ ମୋମେଣ୍ଟ ଲାଗି ୱେଟ୍ କରିଥିସୁଁ, ଆଜି ସେ ଚାନ୍ସଟା ମିଲିଛେ। ଆମେ ଆମର୍ ବେଷ୍ଟ ହେବା ଟ୍ରାଏ କରୁଛୁଁ, ଏନ୍ଜୟ କରୁଛୁ ଇ ମୋମେଣ୍ଟକେ, ଆଉ ଯେତେ ହେବା ଆମର୍ ବେଷ୍ଟ ଦେଇକରି ଆମେ ଲୋକକୁ ବି ଏନ୍ଜୟ କରାମୁ, ନିଜେ ବି ଏନ୍ଜୟ କରବା ଟ୍ରାଏ କରୁଛୁଁ। ବହୁତ ବଢ଼ିଆ ଆଉ ଖୁସ୍ ଲାଗୁଛେ। ମହାରାଜା କଂସଙ୍କ ଆଗରେ ଆମେ ନାଚୁଛୁଁ, ତାଙ୍କର ରାଜ ଚାଲୁଛେ, ଆମେ ବି ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ପାର୍ଟ ଅଛୁ, ସେଥିଲାଗି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ବାହାରୁ ସେ ବି ଆଉଛନ୍, ତାଙ୍କର କଲଚର୍କେ ବି ଆମକୁ ଜାନବାର୍କେ ମିଲୁଛେ, ଆମର କଲଚର୍କେ ବି ସେମାନେ ଜାନୁଛନ୍। ଆମେ ତାଙ୍କର ସାଙ୍ଗେ ଯେତେ ହେବା ଫ୍ରେଣ୍ଡଲି ହିସାବେ ତାକୁ ଭଲସେ ଆମର ଇନୁ ରଖବାର୍ ଚାହୁଁଛୁ, ଆମର କଲଚର୍କେ ତାକର୍ ନିକେ ବତାବାର୍ ଚାହୁଁଛୁ, ତାକର କଲଚର୍କେ ବୁଝବାର୍ ଚେଷ୍ଟା କରୁଛୁ, ଆଉ ତାକର ସାଙ୍ଗେ ଆମେ ମେମୋରିଜ୍ ମାନେ କ୍ରିଏଟ୍ କରୁଛୁ, ଯେନ୍ଟାକି ବହୁତ ବଢ଼ିଆ, ଆମେ ବହୁତ ଖୁସ୍ ଲାଗୁଛି ଆମକୁ ଏସବୁ ଜିନିଷ କରି କରି।
ମୋର୍ ନାଁ ହଉଛେ ରବୀନ୍ଦ୍ର ବାଗ, ମା ସମଲେଇ ନୂପୁର କଳାପରିଷଦର ଶିକ୍ଷା ଅନୁଷ୍ଠାନର ଗୁରୁ, ନୃତ୍ୟ ଶିକ୍ଷା କେନ୍ଦ୍ର ବରଗଡ଼। ବହୁତ ଖୁସି ଲାଗୁଛେ କଳାକାରମାନଙ୍କ ଆଜି ଯେନ୍ ମେଲ୍ ହଉଛେ ଆମର ବରଗଡ଼ ଧନୁଯାତ୍ରାରେ 11 ଦିନ ବି ମାନେ ଯେତ୍କି କଳାକାର ହଉଛନ୍ ସବୁ କଳାକାରମାନଙ୍କୁ ଦେଖିକିରି ଆମକୁ ବହୁତ ଉତ୍ସାହିତ ଲାଗୁଛେ ଆର୍ ବହୁତ କାର୍ଯ୍ୟକ୍ରମ ବହୁତ ଜୋରଦାର ହଉଛେ। ସବୁ କଳାକାର ଆଜି ପଞ୍ଜାବ ଆଇଲେ, ଗୁଜୁରାଟ ଆଇଲେ, ହରିୟାଣା ଆଇଲେ, ରାଜସ୍ଥାନ ଆଇଲେ, ଶ୍ରୀଲଙ୍କା ଆଇଲେ, ଇ ଯେନ୍ ସମ୍ବଲପୁରୀ ଆଇଲେ, ଏ ସବୁ ଗୋଟେ ମିଶ୍ରିତ ଯେନ୍ ହଉଛେ, ବହୁତ ଖୁସି ଲାଗୁଛେ। ଆମେ ଭାବ ପ୍ରେମ କଳାକାରମାନଙ୍କର ଯେନ୍ ସମ୍ବଲପୁରୀ କାଣା ସେମାନେ ବୁଝୁଛନ୍, ପଞ୍ଜାବୀ କାଣା ପଞ୍ଜାବୀ ବୁଝୁଛନ୍, ଗୁଜୁରାଟୀ କାଣା ଗୁଜୁରାଟୀ ବୁଝୁଛନ୍, ଆମେ ଯେନ୍ ଭାବ ପ୍ରଦାନ ହଉଛୁ ଏଇଟା ବହୁତ ଖୁସି ଲାଗୁଛି। ହଁ, ଏଇ ଧନୁଯାତ୍ରା ମାଧ୍ୟମରେ